ମୁହଁ ଖୋଲିଲେ ବଲିଉଡ଼ ଅଭିନେତ୍ରୀ ଶିଳ୍ପା ଶେଠୀ। ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ହେବା ପରେ ରଖିଲେ ବୟାନ। ପ୍ରଥମ ଥର ଲାଗି ବିବାଦ ଘେରକୁ ଆସିବା ପରେ ମୌନବ୍ରତ ଭାଙ୍ଗିଛନ୍ତି ଶିଳ୍ପା। ସେ ସୋସିଆଲ ମିଡିଆରେ ଏ ନେଇ ଏକ ପୋଷ୍ଟ ସେୟାର କରିଛନ୍ତି। ଶିଳ୍ପା କହିଛନ୍ତି, ଗତ କିଛି ଦିନ ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ମୋ ଏବଂ ମୋ ପରିବାର ବିରୁଦ୍ଧରେ ଅନେକ ଅଭିଯୋଗ ରହିଛି। ମୋତେ ଟ୍ରୋଲ କରାଯାଇଛି। କେବଳ ମୁଁ ନୁହେଁ, ମୋ ପରିବାରକୁ ମଧ୍ୟ ଏଥିରେ ଟଣାଯାଉଛି। ମୁଁ ଏପର୍ଯ୍ୟନ୍ତ ବି ଏହି ବିଷୟରେ କୌଣସି ମନ୍ତବ୍ୟ ଦେଇନାହିଁ। ଭବିଷ୍ୟତରେ ମଧ୍ୟ ମୁଁ ତାହା କରିବି ନାହିଁ, କାରଣ ଏହି ମାମଲା ଏବେ କୋର୍ଟରେ ଅଛି। ତେଣୁ ଆପଣମାନେ ମୋ ବିଷୟରେ ଭୁଲ ଖବର ଲେଖିବା ବନ୍ଦ କରନ୍ତୁ। ଶିଳ୍ପା ଆହୁରି ବି କହିଛନ୍ତି, ଯେଉଁ କାରଣ ନେଇ ଲୋକେ ଗଣମାଧ୍ୟମରେ ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ମୁଁ କାହା ଆଗରେ କିଛି ବି କହିବି ନାହିଁ। ମୋତେ ଭାରତୀୟ ନ୍ୟାୟପାଳିକା ଏବଂ ମୁମ୍ବାଇ ପୋଲିସର ତଦନ୍ତ ଉପରେ ପୂର୍ଣ୍ଣ ଭରସା ଅଛି। ତେଣୁ ମୋର ଏବଂ ମୋ ପରିବାର ପ୍ରାଇଭେସିକୁ ସମ୍ମାନ କରନ୍ତୁ। ଅଧା ଅଧୁରା ଖବର ଶୁଣି ଟିପ୍ପଣୀ କରନ୍ତୁ ନାହିଁ। ଆଇନକୁ ନିଜ କାମ କରିବାକୁ ଦିଅନ୍ତୁ ବୋଲି ଶିଳ୍ପା ଅନୁରୋଧ କରିଛନ୍ତି।